ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ପ୍ରବାହିତ ହେଲା ଚଳିତ ବର୍ଷ ପ୍ରଥମ ବନ୍ୟାଜଳ। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଗାଲୁଡିହି ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ବଢୁଛି ନଦୀର ଜଳସ୍ତର। ଜଳେଶ୍ୱର ରାଜଘାଟଠାରେ ସତର୍କ ସୂଚନା 9.45 ମିଟର ଥିବାବେଳେ ବର୍ତ୍ତମାନ 8.00 ମିଟରରେ ଜଳ ପ୍ରବାହିତ ହେଉଛି। ଜାମଶୋଳା ଘାଟରେ ବିପଦ ସଂକେତ 49.16 ଥିବାବେଳେ 52.54 ମିଟରରେ ପ୍ରବାହିତ ହେଉଛି।
ବାଲି ସବୁ ଘରେ ବସି ବସି ଖାଅ, ସମଝା।
ଗୋପବନ୍ଧୁ ସାହୁ ଆମ ପ୍ରତିନିଧି ଜଳେଶ୍ୱରରୁ ଯୋଡ଼ି ହେଉଛନ୍ତି। ଗୋପବନ୍ଧୁ, ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ଫୁଲୁଛି ସୁବର୍ଣ୍ଣରେଖାର ଜଳସ୍ତର, କାହିଁକିନା ଯେହେତୁ ଲଗାଣ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ବର୍ଷା ଦିନ ଯେହେତୁ ରହିଛି, ପ୍ରବଳ ବର୍ଷା ହେବ ଏକଥା ଅନୁମାନ କରାଯାଉଛି। କୋଉ କୋଉ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି, କେମିତି ସେଠାରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ନିବେଦିତା, ଯୋଉଭଳି ଭାବେ ସୁବର୍ଣ୍ଣରେଖାର ଯୋଉ ଉପରମୁଣ୍ଡା ରହିଛି ଝାଡଖଣ୍ଡ ଅଞ୍ଚଳ, ଲଗାତାର ଯଦି ଗୋଟେ ସପ୍ତାହ ପୂର୍ବ କଥା କହିବା ଲଗାତାର ବର୍ଷା ହେଇଥିଲା, ଯୋଉଥିପାଇଁ କି ଝାଡଖଣ୍ଡ ଅଞ୍ଚଳ ସୁବର୍ଣ୍ଣରେଖାର ଯୋଉ ଉପର ମୁଣ୍ଡରେ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଗାଲୁଡିହି ମଧ୍ୟ ଗତକାଲି ସନ୍ଧ୍ୟା 5ଟା ସମୟରେ ପ୍ରାୟ 2,42,000 କ୍ୟୁସେକ୍ ପାଣି ଛାଡିବା ଫଳରେ ଆଜି ସକାଳେ ରାଜଘାଟଠାରେ ଯାହା ବିପଦ ସଂକେତ ରହିଛି 9 ଦଶମିକ ସତର୍କ ସଂକେତ ଯାହା ରହିଛି 9.4 ମିଟର, ତା ତଳେ 1 ମିଟର ତଳେ ପ୍ରବାହିତ ହେଉଛି ବର୍ତ୍ତମାନ ଜଳସ୍ତର। ଏବଂ ଯଦିଓ ଆମେ କହିବା ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ ସମୀକ୍ଷା କରିଥିଲେ, ଯେହେତୁ ସୁବର୍ଣ୍ଣରେଖା ନଦୀ ଶୁଖିଲା ପଡିଛି ଏବଂ ତାର ଅବବାହିକା ଅଞ୍ଚଳ ଯଦି ଆମେ କହିବା, ଯଦି ଅନ୍ୟ ଯୋଉ ରହିଛି ଜଳ ଧାରଣ ଜାଗା ସବୁ ରହିଛି, ସେସବୁ ଜାଗା ଶୁଖିଲା ପଡିଛି। ଯଦିଓ ବର୍ତ୍ତମାନ ବନ୍ୟାର ପରିସ୍ଥିତି ନାହିଁ, କିନ୍ତୁ ଯେହେତୁ 2,42,000 କ୍ୟୁସେକର ପାଣି ଯୋଉ ଯେହେତୁ ଆସୁଛି, ସେଥିପାଇଁ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅଛନ୍ତି। ଏବଂ ଜଳସ୍ତର ଯୋଉଭଳି ଭାବେ ବଢୁଛି, ସେଇ ସ୍ତରରେ ଆମେ ଦେଖିବା ଜଳସ୍ତର ଯଦି ବଢୁଛି, ସୂଚନା ଟପିବା ପରେ ସେଇ ମାତ୍ରାଟି କମିବ, ଯାହା କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି ଏବଂ ପ୍ରଭାବିତ ଅଞ୍ଚଳ ଯଦି ବିଶେଷ କରି କହିବା ସୁବର୍ଣ୍ଣରେଖାରେ ସାଧାରଣତଃ ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳ ହୋଇଥାଏ, କିନ୍ତୁ ଏ ଯୋଉ ପ୍ରଥମ ଥର ବନ୍ୟା ପାଣି ଆସିଛି, ଏଇ ବନ୍ୟା ଜଳରେ ବର୍ତ୍ତମାନ କୌଣସି ପ୍ରଭାବିତ ହେବାର ସୂଚନା ନାହିଁ। କିନ୍ତୁ ଯେହେତୁ ଯଦି ବର୍ଷା, ଯେହେତୁ ପାଗ ଆଜି କୋହଲା ରହିଛି ଏବଂ ପୂର୍ବାନୁମାନ କରାଯାଉଛି ଯେ ବର୍ଷା ହେବାର ସମ୍ଭାବନା ରହିଛି, ଯଦି ବର୍ଷା ହୁଏ, ଲଗାଣ ବର୍ଷା ହୁଏ, ହୁଏତ ସୁବର୍ଣ୍ଣରେଖାରେ ଆଗକୁ ବନ୍ୟା ପରିସ୍ଥିତି ବା କ୍ଷୁଦ୍ର ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ଯାହା ଅନୁମାନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ସତର୍କ ସଜାଗ ରହିଛନ୍ତି ଯେ କୌଣସି ପ୍ରକାର ବିପଦକୁ ଟଳିବା ପାଇଁ।
ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି କିଭଳି କୌଣସି ପରିସ୍ଥିତି ନ ଉପୁଜେ ଏବଂ ଯଦି ଜଳସ୍ତର ବଢୁଛି ଏବଂ ପାଣି ଉଛୁଳୁଛି ତାହେଲେ ସେତିକି ମାତ୍ରାରେ ପ୍ରଭାବିତ ନ ହୋଇପାରେ ବର୍ତ୍ତମାନ ସମୟରେ ଯାହା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଗୋପବନ୍ଧୁ ସାହୁ, ଆମ ଜଳେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।